ନମସ୍କାର, ଜୟ ଜଗନ୍ନାଥ। କିଚେନ୍ କ୍ରାଫ୍ଟ ୱିଥ୍ ମାନସୀରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଜି ମାର୍କେଟରେ ମୋତେ ବହୁତ ବଢ଼ିଆ ଖଡ଼ା ମିଳିଗଲା। ଖଡ଼ାକୁ ଦେଖିକି ଆଜି ଭାବି ଦେଇଥିଲି ଖଡ଼ାର ହିଁ କିଛି ଗୋଟେ ରେସିପି ବନେଇବି। ଆଉ ପାଖରେ ଫ୍ରେଶ୍ ଚିଙ୍ଗୁଡ଼ି ବି ବିକ୍ରି ହେଉଥିଲା, ତ ଚିଙ୍ଗୁଡ଼ି ବି କିଛି ନେଇ ଆସିଥିଲି, କାରଣ ମୁଁ ଆଜି ବନେଇବି ଖଡ଼ା ଆଉ ଚିଙ୍ଗୁଡ଼ି ମିଶାଇ ଗୋଟେ ତରକାରୀ। ଯେହେତୁ ଏଇ ରେସିପିରେ ବହୁତ ଗୁଡ଼ାଏ ପରିବା ବି ପଡ଼ିବ, ସେଥିପାଇଁ ଏ ରେସିପିଟା ହେଲ୍ଦି ବି, ଟେଷ୍ଟି ବି ଆଉ ବନେଇବା ପାଇଁ ବି ବହୁତ ସହଜ। ଆଗେ ମୁଁ ଖଡ଼ାରୁ ଶାଗକୁ ଅଲଗା କରିଦେଲି ଆଉ ତାକୁ ଭଲ ଭାବରେ ବାଛି ଦେଉଛି। ଖଡ଼ାର ଉପର ଲେୟାରକୁ ଟିକେ ଟିକେ ଚାଞ୍ଚି ଦେଲି ଆଉ ତାକୁ ଛୋଟ ଛୋଟ କରି କାଟିଦେଲି। ଆଉ ଯଦି ଖଡ଼ା କଅଁଳ ଥାଏ, ତାହେଲେ ଏମିତି ଚାଞ୍ଚିବା କିଛି ବି ଦରକାର ନାହିଁ। ଆଉ ଯେଉଁ ଶାଗ ବାଛିଥିଲି, ତାକୁ ଭଲ ଭାବରେ 2-3 ଥର ଧୋଇଦେଲି। ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ କରି କାଟିଦେଲି। ଆଉ ଏହି ରେସିପିରେ ବହୁତ ଗୁଡ଼ାଏ ପରିବା ବି ମୁଁ ପକାଇବି, ଯେମିତିକି ସାରୁ, 2ଟା ସାରୁ ମୁଁ ନେଇଛି, ଛୋଟ ବୋଇତାଳୁ ଆଉ ଛୋଟ ବାଇଗଣ ଗୋଟେ, ଆଉ ଇଏ ଖଡ଼ା ଯେଉଁ କାଟିଥିଲି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁ, ଆଉ ଇଏ ହେଲା ଶାଗ ଯେଉଁଗୁଡ଼ା ମୁଁ ଛୋଟ ଛୋଟ କରି କାଟିଥିଲି। ଆଉ ମସଲା ବନେଇବା ପାଇଁ ମୁଁ ନେଇଛି 2 ଚାମଚ ସୋରିଷ, ଅଧ ଚାମଚ ଜିରା, 7-8ଟି ରସୁଣ କୋଳା ଆଉ 2ଟା କଞ୍ଚା ଲଙ୍କା। ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟିଦେବି। ଆଉ ଏବେ କଡ଼େଇରେ ଅଳ୍ପ ତେଲ ଦେଇକି ଚିଙ୍ଗୁଡ଼ିରେ ହଳଦୀ ଆଉ ଲୁଣ ଦେଇକି ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜିଦେବି। ଚିଙ୍ଗୁଡ଼ି ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ପୁଣି କଡ଼େଇକୁ ଗରମ କଲି ଆଉ ସେଥିରେ ଦେଲି 2 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଲି ଫୁଟଣ ଆଉ କଟା ପିଆଜ। ପିଆଜ ହାଲକା ବ୍ରାଉନ୍ ହେଲା ପରେ ସେଥିରେ ମୁଁ ପରିବାକୁ ଦେଇଦେବି। ପରିବାକୁ ଭଲ ଭାବରେ ଭାଜିଦେଲି। 3-4 ମିନିଟ୍ ଯାଏ ମୁଁ ଏମିତି ପରିବାକୁ ଭାଜିବି। ଭଲକି ଭାଜି ସାରିଲା ପରେ ସେଥିରେ ଦେଲି ହଳଦୀ, ବାଟିକି ରଖିଥିବା ସୋରିଷ ମସଲା, ଅଧ ଚାମଚ ଲଙ୍କାଗୁଣ୍ଡ। ଯେହେତୁ ସୋରିଷ ମସଲାକୁ ବେଶୀ ଟାଇମ୍ କଷି ହେବନି, ବେଶୀ ଟାଇମ୍ କଷିଲେ ପିତା ଲାଗିବ, ସେଥିପାଇଁ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏ କଷିଲା ପରେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏ ପରିବାକୁ ସିଝିବାକୁ ଦେଲି। ଏବେ ପରିବା ଦର ସିଝା ଅଛି। ଏବେ ମୁଁ ଏଥିରେ ପକାଇଦେବି କାଟିକି ରଖିଥିବା ଟମାଟର। ଗୋଟେ ବଡ଼ ସାଇଜ୍ର ଟମାଟର ମୁଁ ନେଇଛି ଏଥିରେ। ଆଉ ଯେଉଁ ଶାଗ କାଟିକି ରଖିଥିଲି ତାକୁ ବି ଏଥିରେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ବି ଏଥିରେ ମୁଁ ପକାଇଦେବି ଆଉ ସବୁକୁ ଭଲ ଭାବରେ ମିଶାଇଦେବି। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏ ମୁଁ ଫୁଟିବାକୁ ଦେବି। ଆଉ ଏବେ ଆମର ଖଡ଼ା, ପରିବା ଆଉ ଶାଗ ସବୁ ଭଲ ଭାବରେ ସିଝି ଯାଇଛି। ଆମର ଖଡ଼ା ଚିଙ୍ଗୁଡ଼ି ତରକାରୀ ଏକଦମ ରେଡ଼ି।
ଗୋଟେ ବହୁତ ସହଜ, ହେଲ୍ଦି ଆଉ ଟେଷ୍ଟି ରେସିପି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ, ଯେଉଁଟାକୁ ଆମେ ଗରମ ଭାତ ସାଙ୍ଗରେ କି ଗରମ ରୁଟି ସାଙ୍ଗରେ ଖାଇପାରିବା। ଯଦି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ କରିଦେବେ। Thank you.